ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମ ପାଖରେ ଗୋଟେ SUV ସେଗମେଣ୍ଟର ଗାଡ଼ି ଅଛି ଆଉ ବଢ଼ିଆ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ପୁରା ବଢ଼ିଆ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଆଉ ଅଲରେଡ଼ି ଭିଡ଼ିଓରେ ଦେଖିଛନ୍ତି ମଧ୍ୟ, ବଟ୍ ତାର ସିଙ୍ଗିଲ୍ ଭିଡ଼ିଓ ହେଇନଥିଲା, ତ ମୁଁ ଆପଣମାନଙ୍କ ପାଇଁ ସିଙ୍ଗିଲ୍ ଭିଡ଼ିଓ ନେଇ ଆସିଛି। ତା ପୂର୍ବରୁ ଆମେ ସାଇନା ମୋଟର୍ସର ଲୋକେସନଟା ଜାଣିଦେବା। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି ତ ଅପୋଜିଟ୍ରେ ରହିବା ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଆଉ ଆପଣଙ୍କର ମ୍ୟାପ୍ରେ ବି ଲୋକେସନ୍ ଅଲରେଡ଼ି ଅଛି। ଆପଣ ସାଇନା ମୋଟର୍ସ ମାରନ୍ତୁ, ପିନ୍ ପଏଣ୍ଟରେ ପହଞ୍ଚିଯିବେ। ତଳେ ବି ମୋର ନମ୍ବର ଦିଆହେଇଛି, କଲ୍ କରନ୍ତୁ। ତ ଆପଣମାନେ ପୁରା ବେସବ୍ରି ସେ ଇନ୍ତଜାର କରିଥିବେ ମୋତେ ଆଉ ଗାଡ଼ିଟା କ'ଣ ଅଛି ଆଉ ନେକ୍ସଟ ଭିଡ଼ିଓ କ'ଣ ଆସିବ ସାଇନା ମୋଟର୍ସର। ତ ମୁଁ ଜାଣିଛି ଆପଣମାନେ ଭିଡ଼ିଓ ମିସ୍ କରନ୍ତୁନି ଜମା ବି। ତ ଆଉ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ ମୋତେ ନିହାତି ଜଣାନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନିହାତି ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ସଡ଼ନ୍ ଆପଣ ଭିଡ଼ିଓ ଦେଖିପାରିବେ। କିଛି ଜଣ କଷ୍ଟମର କଲ୍ କରିକି କୁହନ୍ତି କି ମାନେ ଭିଡ଼ିଓ ଗାଡ଼ି ପଳେଇଲାଣି, ଆମେ ଦେଖିପାରିଲୁନି, ଜାଣିପାରିଲୁନି। ଆପଣମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ବଟ୍ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ସେଥିପାଇଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରୁନି। ତ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ଅଲ୍ରେ ବି ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଗାଡ଼ିଟା କ'ଣ ଅଛି ଦେଖିବା। ଆଉ SUV ଉପରେ ଅଛି ଆପଣଙ୍କର କ୍ରେଟା, ଯେଉଁଟାକି ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ରୁହେ। ଆଉ ଗାଡ଼ି ନମ୍ବରଟା ବି, ରେଜିଷ୍ଟ୍ରେସନ୍ ନମ୍ବର ବି ଆପଣ ଦେଖିଦିଅନ୍ତୁ, ପୁରା ଖୁସି ହେଇଯିବେ, OD 02 Y 4000। ତ ଗାଡ଼ିଟା କେମିତି ଲାଗୁଛି ମୋତେ କହିବେ ଆଉ ଗାଡ଼ି ନମ୍ବରଟା ବି କେମିତି ଲାଗୁଛି ମୋତେ କହିବେ। ପୁରା VIP number ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ିଟା ବି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣଙ୍କର ହେଡ଼ଲାଇଟ୍, ହାଲୋଜିନ୍ ପ୍ରୋଜେକ୍ଟର ହେଡ଼ଲାଇଟ୍ ବି ପଳେଇ ଆସିବ, ଫଗ୍ ଲ୍ୟାମ୍ପ ବି ଅଛି। ଆଉ ଆପଣଙ୍କର ଦେଖନ୍ତୁ ଯେଉଁ କ୍ରେଟାର ଫ୍ରଣ୍ଟ ଲୁକ୍ ଆଉ ତାର ଯେଉଁ ଅଛି ନା କ୍ରୋମ୍ ଫିନିସିଂ ଗ୍ରିଲ୍ ଅଛି ନା ହୁଣ୍ଡାଇର ଲୋଗୋ ସହ, ମୋତେ ତ ପୁରା ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ମୋତେ ପର୍ସନାଲି କ୍ରେଟା ବହୁତ ବଢ଼ିଆ ଲାଗେ। ଆଉ କ୍ରେଟାର ଯେଉଁମାନେ ଅଛନ୍ତି ମାନେ ଫ୍ୟାନ୍, ସେମାନେ ଆସିକି ଜଲ୍ଦି ଜଲ୍ଦି କ୍ରେଟାଟାକୁ ଦେଖିଦିଅନ୍ତୁ। ତ ଚାଲନ୍ତୁ କ୍ରେଟାର ଇଣ୍ଟେରିୟର, ଏକ୍ସଟେରିୟର ଆଉ ଆପଣଙ୍କର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି ଡିଟେଲ୍ ଉପରେ ଦେଖିଦେବା, ଗାଡ଼ିଟା କେମିତି କ'ଣ କଣ୍ଡିସନରେ ଅଛି। ତ ଦେଖନ୍ତୁ ଆପଣମାନେ, ଯେଉଁଟାକି ଆପଣଙ୍କର ଅଛି ଟାୟାର କଣ୍ଡିସନ୍ ମୁଁ କହିଦେଉଛି। ଆଲୟ ହ୍ୱିଲ୍ ସହ ଆସିଯିବ ଆପଣଙ୍କର ଚାରିଟା ଯାକ। ଆଉ ଆପଣମାନେ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ ଆଉ ଟାୟାର କଣ୍ଡିସନ୍ କେମିତି କ'ଣ ଅଛି, ଆପଣମାନେ ଦେଖିଦିଅନ୍ତୁ। ଗାଡ଼ି ରନିଂ ହେଇଛି ଆପଣଙ୍କର 71,000 ଭଳିଆ ରନିଂ ହେଇଛି। ଆଉ ତାର ଯେଉଁ କଣ୍ଡିସନ୍ ଅଛି ନା, ଆପଣଙ୍କର ଗୋଟେ ବି ସ୍କ୍ରାଚ୍ ପାଇବେନି। ଆଉ ଯାହା ବି ଛୋଟ ମୋଟ କାମ ଥିଲା, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି, ସେଗୁଡ଼ା ଆମେ ଅଲରେଡ଼ି କରିସାରିଛୁ। ଆଉ ଆପଣମାନେ ଗାଡ଼ିଟାକୁ ଆସିକି ଦେଖିଦିଅନ୍ତୁ। ତ ରିୟର ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖନ୍ତୁ, ଆରାମସେ ନେଇକି 20,000 ଆପଣ ଚଲେଇ ପାରିବେ। ତ ପଛକୁ ଯିବା ଆମେ। ଆଉ ପଛର ଯେଉଁ କ୍ରେଟାର ସ୍ପଟି ଲୁକ୍ ଦିଏ ନା, ଯେଉଁଟା କ୍ରୋମ୍ ଫିନିସିଂ ହେଇକି ଆପଣଙ୍କର ଯେଉଁ SUV ଉପରେ ଯେଉଁ ଲୁକ୍ ଦିଏ କ୍ରେଟାର, ସେଇଟା ତ କାହାକୁ ବି ବିଟ୍ କରିପାରିବନି। ଆଉ ଆପଣଙ୍କର ଦେଖନ୍ତୁ ଯେଉଁଟାକି ଆସେ ପୁରା SX optional ଅଛି, 1.6 ଅଛି ଆପଣଙ୍କର। ଆଉ ତାର ପୁରା ଡିଟେଲ୍ ଫିଚର୍ସ ମୁଁ କହିଦେଉଛି। ରିୟରରେ ଆପଣଙ୍କର rear wiper, defogger, high mounted stop lamp, ତାର ସହ ରିୟର କ୍ୟାମେରା ବି ଆସିଯିବ। ଆଉ ଯିବା ଆମେ ଡିକିର ବୁଟ୍ ସ୍ପେସ୍କୁ ଯିବା, ଯେଉଁଟାକି ଆପଣଙ୍କର 433 ଲିଟରର ବୁଟ୍ ସ୍ପେସ୍ ଆସେ। ଆଉ ବହୁତ ବଢ଼ିଆ କି ଆପଣଙ୍କର ଏତେ ବଡ଼ ଗାଡ଼ି ଯେହେତୁ SUV ଗାଡ଼ି, ତ ଆପଣଙ୍କର ବୁଟ୍ ଲ୍ୟାମ୍ପ ବି ଗୋଟେ ଦେଇଦେଇଛି ଆପଣଙ୍କର, ଯେଉଁଟାକି ସାଇଡ଼୍ରେ ଅଛି। ମୁଁ କହିଦେବି ଦେଖିବା ପାଇଁ, ଆପଣମାନେ ଅଲରେଡ଼ି ବି ଜାଣିଥିବେ। ତ କ୍ରେଟାର ଆପଣଙ୍କର ଦେଖନ୍ତୁ ଷ୍ଟେପିନ୍ ବି ଅଛି ଅଲରେଡ଼ି, ଆଉ ଷ୍ଟେପିନ୍ ପୁରା ୱେଲ୍ କଣ୍ଡିସନରେ ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ ତ ଦେଖିଦେଲେ ଡିକି ସ୍ପେସ୍ଟା ତାର ଦେଖିଦେଲେ କେତେ କ'ଣ ଅଛି। 433 ଲିଟରର ବୁଟ୍ ସ୍ପେସ୍ ରହିବ ଆପଣଙ୍କର। ଯିବା ଆମେ ରାଇଟ୍ ସାଇଡ଼୍କୁ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖିଦିଅନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ଗାଡ଼ି ଅଲରେଡ଼ି ଯେହେତୁ ପଲିସ୍ ହେଇନି, ତ ଆପଣଙ୍କୁ କେମିତି କ'ଣ ଦେଖାଉଥିବ ମୁଁ ଜାଣିନି, ବଟ୍ ପଲିସ୍ ପରେ ଆପଣଙ୍କୁ ପୁରା ବୋବାଲ ଲାଗିବ, ମୁଁ କହୁଛି, ସେଇଟା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ଆଉ ପଲିସ୍ ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆମେ କରିକି ଦେଉ ଆପଣଙ୍କୁ। ତ ଚାଲନ୍ତୁ ଦେଖିଦେବା ଟାୟାର କଣ୍ଡିସନଟା, ଯେଉଁଟାକି ରାଇଟ୍ ସାଇଡ଼୍ରେ ଆପଣଙ୍କର ଫ୍ରଣ୍ଟଟା ଅଛି। ତାପରେ ମୁଁ ଇଣ୍ଟେରିୟରକୁ ଯିବି।
ତ ଦେଖିଦିଅନ୍ତୁ ଆପଣଙ୍କର ଫ୍ରଣ୍ଟ ଟାୟାର କଣ୍ଡିସନ୍ ସେମ୍, ଚାରିଟା ଯାକ ଆଭରେଜ୍ ପୁରା ଟାୟାର କଣ୍ଡିସନ୍ ଅଛି, ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଏଇଠି ଆପଣଙ୍କର ସ୍ମାର୍ଟ ଲକ୍। ତ ଇଣ୍ଟେରିୟରରେ ଆପଣମାନେ ଦେଖନ୍ତୁ, ବହୁତ ସାରା ଫିଚର୍ସ ଅଛି ଆପଣଙ୍କର, ପୁରା ଫୁଲି ଫିଚର୍ସ ଲୋଡ଼େଡ଼ ଆପଣ ପାଇଯିବେ, ଯେଉଁଠିକି ଆପଣଙ୍କର ଚାରିଟା ଯାକ power window, central lock, child lock ଆଉ ମିରରରେ ଆପଣଙ୍କର ଅପସନ୍ ଦେଇଦେଉଛି, ଯେଉଁଟାକି ଅଟୋ ଫୋଲ୍ଡେବୁଲ୍ ମିରର ସୁଇଚ୍ ଦେଇଦେଉଛି। ଆପଣଙ୍କର ମିରର ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ର ଅପସନ୍ ବି ଦେଇଦେଉଛି। ଏଇଠି ଆପଣଙ୍କର ଲେଫ୍ଟ ସାଇଡ଼୍ ଯଦି କରୁଛନ୍ତି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଯଦି କରୁଛନ୍ତି ରାଇଟ୍ ସାଇଡ଼୍ରେ। ତ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟରରେ ଆପଣମାନେ ଦେଖନ୍ତୁ, ଷ୍ଟିୟରିଂରେ ଆପଣ ବହୁତ ସାରା ଫିଚର୍ସ ପାଇଯିବେ, ଯେଉଁଟାକି ଆପଣଙ୍କର call cut option, call receive ଆଉ କଟ୍ ଅପସନ୍ ପାଇଯିବେ, ଭଲ୍ୟୁମ୍ ଅପ୍ ଡାଉନ୍ର ପାଇଯିବେ, ମୋଡ଼୍ ବହୁତ ସାରା ଦେଇଦେଇଛି ଆଉ ମ୍ୟୁଟ୍ ଅପସନ୍ ବି ଦେଇଦେଇଛି। ତ ଏଥିରେ ଆପଣଙ୍କର ଡିସପ୍ଲେ ବି ଆସିଯିବ। ଆଉ ମୁଁ କହିଦେଉଛି, ସେଫ୍ଟି ଫିଚର୍ସକୁ ଗଲେ ଆପଣମାନେ ଦୁଇଟା ଆପଣଙ୍କର ଏୟାର ବ୍ୟାଗ୍ ଆସିଯିବ, ଯେଉଁଟାକି ଆପଣଙ୍କର ଡ୍ରାଇଭର ସିଟ୍ରେ ଆଉ ଗୋଟେ କୋ ଡ୍ରାଇଭର ସିଟ୍ରେ ରହିବ। ତ ଆପଣମାନେ ତ ସେଫ୍ଟି ଫିଚର୍ସରେ ଦୁଇଟା ଏୟାର ବ୍ୟାଗ୍ ପାଇଗଲେ। ଆଉ ସିଟ୍ କଣ୍ଡିସନ୍ ବି ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣମାନେ ଦେଖନ୍ତୁ। ବଟ୍ ଡ୍ରାଇଭର ସିଟ୍ର ଯେଉଁ କଭରଟା ଅଛି, ଟିକେ ସ୍କ୍ରାଚ୍ ଟାଇପ୍ର ଅଛି। ତ ଆପଣ ରିଅରକୁ ଯାଆନ୍ତୁ, ରିଅର ଏସି ବି ପାଇଯିବେ ଆପଣମାନେ। ଆଉ ଆପଣଙ୍କର ପୁରା କମ୍ଫର୍ଟେବୁଲ୍, ଯେହେତୁ ଏସି ବି ଅଛି, ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଆଉ ଆପଣଙ୍କର ଚାରିଟା ହେଡ଼ରେଷ୍ଟ ବି ରହିଯିବ ଆଉ ଗୋଟେ ଆପଣଙ୍କର ଆର୍ମରେଷ୍ଟ ବି ଅଛି। ରିଅର ସିଟ୍ରେ ଗୋଟେ ଆର୍ମରେଷ୍ଟ ବି ଅଛି ଆପଣଙ୍କର। ତ ଡିଟେଲ୍ ଉପରେ ଗାଡ଼ିର ଏହା ରହୁଛି। ଆଉ ଆପଣମାନେ ଯେଉଁମାନେ କ୍ରେଟାର ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରେଟା ଚାହୁଁଛନ୍ତି, ଆଉ ପୁରା ମାନେ ରେଜିଷ୍ଟ୍ରେସନ୍ ନମ୍ବର ବି ପୁରା ୟୁନିକ୍ ଥିବା ଦରକାର। ଆପଣମାନେ ଦେଖିଲେ କି OD 02 Y 4000 ଅଛି ଗାଡ଼ି ନମ୍ବର। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଗାଡ଼ି ଡିଜେଲ୍ ଅଛି ଆପଣଙ୍କର, କ୍ରେଟା SX optional 1.6 diesel। ତ ଟପ୍ ମଡ଼େଲ୍ ଅଛି କ୍ରେଟାର। ଆଉ କ୍ରେଟା ଇୟର୍ ଅଛି ଆପଣଙ୍କର 2016, 15 ଲାଷ୍ଟ, 16ର ଅଛି ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ 71,000 ରନିଂ ହେଇଛି। ତ ଆପଣମାନେ ଗାଡ଼ି ଆସିଲେ ହିଁ, ଦେଖିଲେ ହିଁ ଜାଣିପାରିବେ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଯେହେତୁ ଏବେ ୱିଣ୍ଟର ସିଜନ୍ ହେଇଗଲାଣି, ତ 5ଟା ପୂର୍ବରୁ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଆପଣଙ୍କୁ ବି ଇଜି ହେବ। ଆଉ ଆମେ ରଫ୍ ରୋଡ଼ରେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇପାରିବୁ। ଖାଲି କ୍ରେଟା ପାଇଁ ନୁହେଁ, ସବୁ ଗାଡ଼ି ପାଇଁ ମୁଁ କହୁଛି ଆପଣମାନଙ୍କୁ। ତ ଆପଣମାନେ 5ଟା ପୂର୍ବରୁ ଆସନ୍ତୁ, ଆପଣ ଇଜି ହେବ ଦେଖିବା ପାଇଁ ଗାଡ଼ି ଆଉ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ମେକାନିକକୁ ନେଇକି ଆସନ୍ତୁ, ଆପଣ ନିଜେ ଯଦି ଜାଣିଛନ୍ତି ନିଜେ ବି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବୁକିଂ କରନ୍ତୁ। ସବୁବେଳେ ମୁଁ ବି କହିଛି, ସାର୍ ବି କୁହନ୍ତି, ଆପଣମାନେ ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଫାଇନାଲ୍ କଲା ପରେ ବୁକିଂ କରନ୍ତୁ। ଆମେ ଜମା ବି ମନା କରିବୁନି, ଆପଣ ଦୁଇଥର ତିନିଥର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। କାରଣ ଯଦି ଥରେ ଆସୁଛନ୍ତି ଆପଣ, ତାପରେ ମେକାନିକ୍ ବି ନେଇକି ଆସନ୍ତୁ, ଫାଇନାଲ୍ କରନ୍ତୁ, ତାପରେ ଗାଡ଼ି ଆପଣ ବୁକିଂ କରନ୍ତୁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍କୁ ଯିବା। ଆପଣମାନେ, ମୁଁ ସବୁବେଳେ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ କୁହେନି ଫାଷ୍ଟରୁ, ତ ଲାଷ୍ଟରେ ଆପଣମାନେ, because ମୁଁ ଚାହେଁ କି ଯେ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ପୁରା ଇଣ୍ଟେରିୟର, ଏକ୍ସଟେରିୟର, ପୁରା ଆପଣଙ୍କର ସରାଉଣ୍ଡିଂ ଯେଉଁଟା ରହୁଛି ଚାରିପଟ ଭିଡ଼ିଓ ପୁରା ଡିଟେଲ୍ ଦେଖନ୍ତୁ, ତାପରେ ଆପଣ ଫାଇନାଲ୍ ଲାଷ୍ଟରେ ଆପଣ ପ୍ରାଇସ୍ ପାଇଁ ୱେଟ୍ କରନ୍ତୁ। ତ ଲାଷ୍ଟ ପ୍ରାଇସ୍ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ମୁଁ କହିଦେଉଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଅଲରେଡ଼ି। ତ ସାଇନା ମୋଟର ସବୁବେଳେ ଫାଇନାଲ୍ ଆମାଉଣ୍ଟ କୁହେ ଯେଉଁଟାକି ୟୁଟ୍ୟୁବରେ, ବଟ୍ ତାପରେ ବି କିଛିଟା ନେଗୋସିଏଟ୍ ହୁଏ ଆପଣମାନଙ୍କ ପାଇଁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେଉଛି ଆପଣଙ୍କର 6,95,000। 6,95,000ରେ ଆମେ ଆପଣଙ୍କୁ ownership, machine polish, engine oil change ସବୁ ଜିନିଷ କରେଇକି ଦେବୁ। ଆଉ ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଥିଲା, ସେଗୁଡ଼ା ଅଲରେଡ଼ି ଆମେ କରିସାରିଛୁ ଆପଣମାନଙ୍କ ପାଇଁ। ଆଉ ଗାଡ଼ିରେ କିଛି ଗୋଟେ ଟଙ୍କାର ବି କାମ ନାହିଁ। ତ ଆପଣମାନେ ଆସିକି ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ବେସିକାଲି ୱେଟ୍ କରେ ଆପଣମାନଙ୍କର କମେଣ୍ଟ ପାଇଁ। ତ ଆଉ ଆପଣମାନେ ଫ୍ୟୁଚରରେ କେଉଁ ଗାଡ଼ି ଚାହୁଁଛନ୍ତି, ଆପଣଙ୍କର ଗାଡ଼ି ନେବା ପାଇଁ କେଉଁ କେଉଁ ଗାଡ଼ି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ସେଇଟା ନିହାତି କମେଣ୍ଟ କରନ୍ତୁ। ଗାଡ଼ି ଆସିଲେ ଆମେ ଆପଣଙ୍କୁ କଲ୍ କରିପାରିବୁ। ତ ତଳେ ବି ମୋର ନମ୍ବର ଦିଆଯାଇଛି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ କି ମ୍ୟାଡ଼ାମ୍, ମୋର ଏଇ ଗାଡ଼ି ରିକ୍ୱାରମେଣ୍ଟ ଅଛି। ତ ମୁଁ ଆପଣଙ୍କ ନମ୍ବରଟା ରଖିଥିବି ଫ୍ୟୁଚର ରେଫରେନ୍ସ ପାଇଁ। ତ ଆପଣଙ୍କୁ ଗାଡ଼ି ଆସିଲେ ଆପଣଙ୍କୁ ଫଟୋ ମୁଁ ସେୟାର କରିପାରିବି, ତାକି ଆପଣମାନେ ଆସିକି ଗାଡ଼ି ଦେଖିପାରିବେ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଥିବାକୁ ପ୍ରେସ୍ କରନ୍ତୁ। ତ ଡିଟେଲ୍ ଉପରେ ଏହା ରହୁଛି। ଗାଡ଼ି ଉପରେ ଫିନାନ୍ସ ବି ଆପଣଙ୍କର ହେଇଯିବ, 4 ଇୟର୍ ଭଳିଆ ଫିନାନ୍ସ ହେଇଯିବ। ଆପଣ 1.5 ଲକ୍ଷ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ। ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ମୁଁ କରେଇଦେବି। ନହେଲେ 1.5 ଲକ୍ଷ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର, 4 ଇୟର୍ ପାଇଁ ଫାଇନାନ୍ସ ହେଇଯିବ। ତ ଡିଟେଲ୍ ଉପରେ ଏହା ରହୁଛି। ଯଦି ଫିନାନ୍ସ ଉପରେ କିଛି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଫାଇନାନ୍ସର ସାର୍ଙ୍କୁ ଲାଇନ୍ରେ ନେଇକି ଆପଣଙ୍କୁ କଥା କରେଇଦେବି, ଆପଣଙ୍କର ଡାଉଟ୍ ବି କ୍ଲିୟର୍ ହେଇଯିବ। ତ ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟରେ କୁହନ୍ତୁ, କଲ୍ରେ କୁହନ୍ତୁ। ଆମେ ସବୁବେଳେ ଆପଣଙ୍କ ସହ ଅଛୁ, ସାଇନା ମୋଟର୍ସ ଆପଣଙ୍କ ସହ ସବୁବେଳେ ଅଛି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।